ସେଲିବ୍ରେସନ ମୁଡ୍ରେ ମହାନଗରୀ କୋଲକାତା। ରଙ୍ଗୀନ ହୋଇ ଉଠିଛି ସହର, ରଙ୍ଗିଲା ହୋଇଛି ମନ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚାରିଆଡ଼େ ଆସର। କୋଲକାତାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସମଗ୍ର ଦେଶ ପ୍ରସ୍ତୁତ। ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ଓଡ଼ିଆ ବସତି ଅଞ୍ଚଳରେ, ଯେଉଁ ଓଡ଼ିଆମାନେ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି।
ଆଜି ଆମେ ଖୋର୍ଦ୍ଧା ଅଞ୍ଚଳରେ, ଯେଉଁଠି ଖୋର୍ଦ୍ଧା ଉତ୍କଳ ସମାଜ ପାଠାଗାର, ସେଇ ଅଞ୍ଚଳରେ ଏଠାରେ ଆମେ ଉପସ୍ଥିତ ଅଛୁ ଏବଂ କିଛି କ୍ଷଣ ପୂର୍ବରୁ ଏଠାରେ ଆମେ କମ୍ବଳ ବିତରଣ ଉତ୍ସବ କଲୁ। ଏବଂ ଏଇ ଅଞ୍ଚଳ ବହୁ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ, 3 ପୁରୁଷ 4 ପୁରୁଷ ଧରି ଏଠାରେ ଓଡ଼ିଆମାନେ ବସତି ସ୍ଥାପନ କରି ରହିଛନ୍ତି।
ଆମର ମିଳିତ ମଞ୍ଚ ତରଫରୁ ଯେଉଁ ପ୍ରଥମ କାର୍ଯ୍ୟ ଆମେ ଏଠି ଆରମ୍ଭ ଜାରି ରଖିଛୁ ଶିକ୍ଷାକୁ ନେଇ। ପ୍ରଥମେ ଆମେ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଆମେ ଦାବି ଉପସ୍ଥାପନ କରିଆସୁଛୁ ଏବଂ ଆଜି ମଧ୍ୟ ଏଇ ନୂତନ ବର୍ଷରେ ଆମେ ଦାବି ଉପସ୍ଥାପନ କରୁଛୁ। ଶିକ୍ଷାକୁ ନେଇକି ଯେଉଁ ଆମେ ଅଗ୍ରସର ଜାରି ରଖିଛୁ, ଯେଉଁ ଶିକ୍ଷକମାନଙ୍କର ଯେଉଁ ବେତନ ହାର ବୃଦ୍ଧି କରିବା ପାଇଁ ଆମେ ଶିକ୍ଷାମନ୍ତ୍ରୀକି ଆମେ ଯାଇକି ଦେଖା କରିଛୁ।
ଯେଉଁ ସମସ୍ୟା ଏଠି ରହିଛି, ତାଙ୍କର ସମସ୍ୟା ଶିକ୍ଷାଠାରୁ ଆରମ୍ଭ କରି ସଂସ୍କୃତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାଜନୈତିକ ଚାପ ମଧ୍ୟ ସୃଷ୍ଟି ହେଉଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଆମାନଙ୍କର ରାଜନୈତିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ତାଙ୍କ ପାଖରେ ସହାୟତାର ହାତ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ କିଛି ସହଯୋଗ ଆମର ପାଉନୁ। ତେଣୁ ଆମେ 2020 ପାଇଁ ଦାବି କରୁଛୁ ଯେ ଓଡ଼ିଶା ସରକାର ଏଠି ବସବାସ କରୁଥିବା ଓଡ଼ିଆମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ଦିଗରେ ସେ ଆମକୁ ସହାୟତା କରନ୍ତୁ ଏବଂ ଆଗେଇ ଆସନ୍ତୁ।
ନା, ବାସ୍ତବିକ ଆମେ ଏଇ ଯେଉଁ ବର୍ଷର ଶେଷ ପାହାଚରେ ଦଣ୍ଡାୟମାନ ହୋଇ ଆଜି ଯେଉଁ କମ୍ବଳ ବିତରଣ କରାଗଲା ଏବଂ ଆମେ ଚାହୁଁଛୁ ଆଗାମୀ ବର୍ଷଟି ସମସ୍ତ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ବାସ କରନ୍ତୁ ଏବଂ ଓଡ଼ିଶାର ଅସ୍ମିତା ଯେଭଳି ଭାବରେ ବଞ୍ଚି ରହିବ ସେଥିପାଇଁ ଚେଷ୍ଟା କରିବା ଏବଂ ଆଗାମୀ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି କାମନା କରି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଦେଖନ୍ତୁ, ଆମର ଯେଉଁ ଉତ୍କଳ ମିଳିତ ମଞ୍ଚ ଦ୍ୱାରା ଯେଉଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଅଛି ଏବଂ ଅନୁଷ୍ଠାନ ଆମେ ବିଶେଷ କରି ଆମର କୋଲକାତା କଳିଙ୍ଗ କ୍ରିକେଟ ଆସୋସିଏସନ୍ ଆମର ରହିଛି, ଯେଉଁଟା ବି ଉତ୍କଳ ମିଳିତ ମଞ୍ଚ ଦ୍ୱାରା ପରିଚାଳିତ। ଆମେ ଚାହିଁବୁ ଯେ ଯେମିତି ଆମର ଓଡ଼ିଶାରେ ଆମର ସୌରଭ ଗାଙ୍ଗୁଲି ଯେମିତି ସଭାପତି ହେଇଛନ୍ତି, କିନ୍ତୁ ଆମର ଓଡ଼ିଶାରେ ସେମିତି ସକ୍ରିୟ କେହି ସଦସ୍ୟ ଏପର୍ଯ୍ୟନ୍ତ ଆସୁନାହାନ୍ତି କି ଆମର ଯେଉଁ ଖେଳଗୁଡ଼ିକ ଅଛି ଓଡ଼ିଶାରେ ସେଇଟା ଧୀରେ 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 ଡୁବେଇ ଗଲାଣି ଏବଂ ଐତିହ୍ୟ ବାରବାଟୀ ଯେଉଁଟା ଆମର ରହିଛି ଗୋଟେ କିମ୍ବଦନ୍ତୀ ଆମର କହିଲେ ଚଳିବ, କିନ୍ତୁ ସେ କ୍ଷେତ୍ରରେ ଆମର କୌଣସି ଓଡ଼ିଶାରେ ସେମିତି କେହି ନେତା ନାହାନ୍ତି ଯେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।